ଆସନ୍ତାକାଲି ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଏ ନୀତି ନେଇ ଦତ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପରି ପରିଚାଳନା କମିଟି ସଦସ୍ୟ ଏବଂ ଦୈତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ପରେ ଆଜି ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧିକାରୀ, ପରିଚାଳନା କମିଟି ସେବାୟତ ସଦସ୍ୟ, ଦୈତାପତି ସେବାୟତ ଉପସ୍ଥିତ ଥିଲେ। ଆସନ୍ତାକାଲି ଦତ୍ତ ମହାପାତ୍ରଙ୍କର ସହଯୋଗରେ ହେବ ବନକଲାଗି ନୀତି। ଚଳିତ ବର୍ଷ ନୀଳାଦ୍ରି ବିଜେ ପରଠାରୁ ଏଯାବତ୍ ମହାପ୍ରଭୁଙ୍କର ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହୋଇନାହିଁ।
ନିଶ୍ଚିତ ଭାବରେ କାଲି ପାଇଁ ନିଷ୍ପତ୍ତି ହେଇଛି ଯେ କାଲି ବନକ ଲାଗି କରାଯିବ ମହାପ୍ରଭୁଙ୍କର। ଏଇଟା ଆମେ ନିଶ୍ଚିନ୍ତ ଆମର ସବୁ ସେବାୟତମାନଙ୍କର ସମସ୍ତଙ୍କର କିଛି ଅଧିକାର ଅଛି, ମୌଳିକ ଅଧିକାର ଅଛି। ମୌଳିକ ଅଧିକାରରେ ଯାହାର ଅଛି ତାର ରହିବା ଉଚିତ। ସେଥିପାଇଁ ସେ କିଏ ପ୍ରଶାସକ ଯାହା ନିଷ୍ପତ୍ତି ନେବେ ତାହା କରାଯିବ। କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଆମର ପରମ୍ପରା ହିସାବରେ ଯେଉଁମାନେ ଯେଉଁ ସେବାୟତମାନଙ୍କର ଯେଉଁ କାର୍ଯ୍ୟ, ଏଇଟା ଗୋଟେ ସବୁ ସେବାୟତଙ୍କର ଗୋଟେ ଅଧିକାର ରହିଛି। ସେ ଯେଉଁ କିଏ କରିବ ଆଜି ପର୍ଯ୍ୟନ୍ତ ସେମିତି କାହାର ଅଲ୍ଟରନେଟ୍ ହେଇନି, ହେଲା କି ଆମେ ସେଟା କେବେ ବି କରିବା ପାଇଁ ଦେବୁନି। ଆମେ ଚେଷ୍ଟା କରିବୁ, ସେ ଆମର ଜଣେ ଭାଇ, ଆମେ ଚେଷ୍ଟା କରିବୁ ଯେ କୌଣସି ସେ ତାଙ୍କ କାଲି ଏ କାର୍ଯ୍ୟ କରନ୍ତୁ, ଯେଉଁଠି ହଜାର ହଜାର ଭକ୍ତଙ୍କର କାର୍ଯ୍ୟ, ଏଠି ଆମର ବ୍ୟକ୍ତିଗତ କାର୍ଯ୍ୟ ନୁହଁ।
ଦେଖନ୍ତୁ, ମହାପ୍ରଭୁଙ୍କ ବନକ ଲାଗି ନିହାତି ହେବା ଦରକାର। ଯେଉଁମାନଙ୍କ ସେ ରେକର୍ଡ଼ ଅଫ୍ ରାଇଟ୍ରେ ଅଛି ସେମାନେ କରନ୍ତୁ, ତାହେଲେ ସମସ୍ତେ ଖୁସି ହେବେ। ନ କରିକି ଯେଉଁ କଥା ଚାଲିଛି ଏଇଟା ବଡ଼ ଦୁଃଖର କଥା। କିନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟରେ କେହି ବାଧା ସୃଷ୍ଟି ନ କରନ୍ତୁ। ନୋଟିସ୍ ଦେବା ପରେ ଆଲୋଚନା ହେଇ ନ ଆସିଲେ ଆଲୋଚନା କାହା ସାଙ୍ଗରେ? ସେ ଆସିକି ଆଲୋଚନା ହେଇଛି, ବର୍ତ୍ତମାନ ସେ ଅଛନ୍ତି, ଆସନ୍ତାକାଲି ହେବ ସେ ଜିନିଷ। ସେ ଜିନିଷ ହଉ, ଯାହାର ରେକର୍ଡ଼ ଅଫ୍ ରାଇଟ୍ରେ ଅଛି ସିଏ ଆଗ କରନ୍ତୁ, ନହେଲେ ତ ଅଲଗା ତାର କାଗଜପତ୍ର ଅଲଗା ଲୋକ ଅଛନ୍ତି କରିପାରିବେ, କିନ୍ତୁ ଏଇଟା ଠିକ୍ ହେବନି। କିନ୍ତୁ ମୋର କହିବା କଥା, ଯେଉଁମାନଙ୍କର ଅଛି ଦତ୍ତହାତର ସେ ତାଙ୍କର କାର୍ଯ୍ୟ କରନ୍ତୁ, ସିଏ ଯାହା ମାଗୁଛନ୍ତି ତାଙ୍କ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉ। ଯଦି କିଛି କମ୍ ଅଛି ନା, ଶୁଣୁନି ବୋଲି କହିଲେ କେମିତି ହେବ? ଶୁଣୁନି, ଆମମାନଙ୍କ କଥା କେମିତି ଶୁଣୁଛି? ସମସ୍ତ କଥା ଶୁଣୁଛି, କିନ୍ତୁ ସିଏ ତାର ଦତ୍ତହାତ ସେ କାର୍ଯ୍ୟ କରନ୍ତୁ, ଆମେ ବି କହୁଛୁ।
କାଲି ବନକ ଲାଗି ହବ?
ନିଶ୍ଚିତ କରିବା ପାଇଁ ନିଷ୍ପତ୍ତି ହେଇଛି, କାଲି କରିବେ।